2024 ସାଧାରଣ ନିର୍ବାଚନକୁ ନେଇ ନିମାପଡ଼ାରେ ରାଜନୈତିକ ପାଣିପାଗ ସରଗରମ ହେବାରେ ଲାଗିଛି। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିଭିନ୍ନ ପ୍ରକାର ରଣକୌଶଳମାନ ଅବଲମ୍ବନ କରାଯାଉଛି। ଏଥିରୁ ବାଦ ପଡ଼ିନାହିଁ ଉଭୟ ରାଜନୈତିକ ଦଳ ବିଜେଡ଼ି ଏବଂ ବିଜେପି। ଉଭୟ ବିଜେଡ଼ି ଏବଂ ବିଜେପି ଉଭୟଙ୍କୁ ଟକ୍କର ଦେବା ପାଇଁ ବିଭିନ୍ନ ପ୍ରକାର ରଣକୌଶଳମାନ ଅବଲମ୍ବନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଗତକାଲି ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବରେ ସାଇଁସ ପଞ୍ଚାୟତର ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଜେଡ଼ି କର୍ମୀ ସରପଞ୍ଚ ଦେବାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ସ୍ଥାନୀୟ ନେତା ଦିଲୀପ ନାୟକଙ୍କୁ ପ୍ରତି ଆସ୍ଥା ପ୍ରକଟ କରି ବିଜେପି ଦଳରେ ସାମିଲ ହୋଇଛନ୍ତି। ବିଜେଡ଼ି ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଏହି ପରିପ୍ରେକ୍ଷୀରେ ବିଜେଡ଼ି ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଆସନ୍ତା ଅକ୍ଟୋବର 2 ତାରିଖରୁ ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ଏକ ପଦଯାତ୍ରାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ନିମାପଡ଼ା ମାଟିରେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ବିଜୁ ଜନତା ଦଳ ଛାଡ଼ି କାର୍ଯ୍ୟକର୍ତ୍ତା ଖାଲି 100 ନୁହେଁ, 100ରୁ ଉର୍ଦ୍ଧ୍ୱ ପରିବାର ଆଜି ସାମିଲ ହୋଇଛନ୍ତି। ଆଶା କରୁଛୁ, ବିଶ୍ୱାସ କରୁଛୁ ପରିବାରଙ୍କ ଉପରେ। ଆଜି ଯେଉଁ ସଦସ୍ୟ ନେଇଛନ୍ତି, ଭାରତୀୟ ଜନତା ପାର୍ଟିର ସଦସ୍ୟ ନେଇଛନ୍ତି, ଆମେ ଆଶା କରୁଛୁ ନିଶ୍ଚିତ ଆଗାମୀ ଦିନରେ ନିଶ୍ଚିତ ଦଳ ବୃଦ୍ଧି ପାଇବ ଏବଂ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ବିତାଡ଼ିତ କରିବ, ଅହଙ୍କାର ଶାସନକୁ ବିତାଡ଼ିତ କରିବ ଏବଂ ନିମାପଡ଼ା ମାଟିକି ସମ୍ମାନ।
ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଭଳି ଚଳିତ ବର୍ଷ ପଦଯାତ୍ରା ପାଇଁ କାର୍ଯ୍ୟକ୍ରମ ଆଜି ନିଆଯାଇଛି। ଏ ସମ୍ପର୍କୀୟ ଏକ ପ୍ରସ୍ତୁତି ବୈଠକ ଗ୍ରୀନଲ୍ୟାଣ୍ଡରେ ଅନୁଷ୍ଠିତ ହୋଇସାରିଛି। 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା, ପଞ୍ଚାୟତ ସଭାପତି, ପଞ୍ଚାୟତ ପର୍ଯ୍ୟବେକ୍ଷକ, ନିର୍ବାଚିତ ପ୍ରତିନିଧି ଏବଂ ଯୁବ, ମହିଳା ସମସ୍ତ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ବିସ୍ତୃତ ଭାବେ କାର୍ଯ୍ୟକ୍ରମ ନିଆଯାଇଛି। ଡିସେମ୍ବର 25 ପର୍ଯ୍ୟନ୍ତ, ଅକ୍ଟୋବର 2ରୁ ଡିସେମ୍ବର 25 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ନିଆଯାଇଛି।